ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମ ଆଡ଼େ ବହୁତ ଖରା ଅଛି, ଖରାରେ ବେଶୀ ବୁଲିବେନି। ଆଉ ଆଜିର ଆମ ରେସିପି ଏଇଠି ବନା ହେଉଛି, ଆପଣମାନେ ଦେଖନ୍ତୁ। ଏଠି କ'ଣ ଗୋଟେ ଛଡ଼ଉଛନ୍ତି, ଆଳୁ ବୋଧେ। ଏ ଦେଖନ୍ତୁ ଆଳୁ। ଆଉ କ'ଣ ଆଜି ଆଇଟମ୍ ହେବ? ଆଳୁ ସୋୟାବିନ୍। ଚାଲନ୍ତୁ ଦେଖିବା ଆଳୁ ଆଉ ସୋୟାବିନ୍ ତରକାରୀ ଆମର କେମିତି ହୁଏ। ଏଠି ଦେଖନ୍ତୁ ଆଳୁ ଛଡ଼ା ହେଉଛି ଆମର। ଏତିକି ହେଇଯିବ ନା? ଏଠି ଦେଖନ୍ତୁ ଆମର ସୋୟାବିନ୍ କଟା ହେଉଛି। କଟା ହେଲେ ଫିସ୍ଟା ଟିକେ ଅଧିକା ହେବ। ବେଶୀ ଲେଖା ପିସ୍ ପଡ଼ିବ ନା। ରେଡ଼ି ହେଇଗଲା। ଏଇନା କଢ଼େଇ ବସିଲା ଚୁଲିରେ। ଦେଖନ୍ତୁ ଆମର ଏଇନା ସୋୟାବିନ୍ ଛଣା ହେବ ତେଲରେ। ଆଳୁଟା ବି ଛାଣିଲେ ହେଇଥାନ୍ତା, ଏଇଟା ତ ସିଝା ହେଲା। ଦେଖନ୍ତୁ ଆମର ସୋୟାବିନ୍ ଫ୍ରାଏ ହେଇ ଆସିଲାଣି, ଏବେ କଢ଼ା ହେଉଛି। କାଢ଼ିବେ ସବୁଗୁଡ଼ା। ଆଚ୍ଛା, ଏମିତି ଖାଇଲେ ହବନି? ଦିଅ, ପୁଣି ଥରେ ଦେଇଦିଅ ତେଲ।
ତେଲ ଗରମ ହେଲା।
ଧୂଆଁ ବାହାରିଗଲାଣି ତେଲରୁ। ଦେଖନ୍ତୁ ପିଆଜ ବ୍ରାଉନ୍ ହେଇ ଆସିଲାଣି, ଆଉ ସେଇଠି ବିଲାତି କଟା ଯାଉଛି। ଦିଆ ହେଇଗଲା ଆମର ଅଦା ରସୁଣ ଲଙ୍କା ପେଷ୍ଟ। ହଳଦୀ ଗୁଣ୍ଡ, ବିଲାତି ନହେଲେ ପକେଇବା, ବିଲାତି ପକେଇବା। ପାଣି ଟିକେ ଅଳ୍ପ। ଆଉ ଗୋଟେ କି ମସଲା ଥିଲା ପ୍ୟାକେଟରେ ଦେଖ।
ପ୍ୟାକେଟରେ ଗୋଟେ ମସଲା ଦେଖ। ଏଇଟା କି ମସଲା? ଚିକେନ। ହଁ, ଚିକେନ ମସଲା ଟିକେ ଦେଇବି। ଦେଖନ୍ତୁ, ଆମର ମସଲା କଷିକି ପୁରା ରେଡ଼ି ହେଇଗଲାଣି। ଏଇନା ଦିଆହେଉଛି ଆଳୁ। ଏଇନା ସୋୟାବିନ୍ ଏଇନା ଦିଆଗଲା। ନମକ, ପାଣି ହାଲକା ଦିଅ। ଏଇନା ଝୋଳ ଅନୁସାରେ ପାଣି ଦେଇ ଦିଅନ୍ତୁ। ହବ। ଟିକେ ଢାଙ୍କୁଣୀ ପକାଇ ଦିଅନ୍ତୁ। ଆଉ ଟିକେ ଲୁଣ, ପାଣି ଆଉ ଟିକେ। ଦେଖିବା ଏଇନା ହେଇଛି କି ନାହିଁ। ଢାଙ୍କୁଣୀ କାଢ଼ିଦେବା। ଓ ମାଇ ଗଡ୍, ଦେଖନ୍ତୁ ପୁରା ଫୁଟିକି ରେଡ଼ି ହେଇଯାଇଛି। ଟିକେ ଘାଣ୍ଟି ଦେବା। ଏ ଦେଖନ୍ତୁ, ଏଇନା ଓହ୍ଲେଇ ଦେବା। ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି ତରକାରୀ। ଆମର ଏଇନା ଖାଇବା ରେଡ଼ି ହେଇଯାଇଛି, ଏବେ ଖାଇବା। ଟିକେ ଟେଷ୍ଟ କରିବା କେମିତି ହେଇଛି ଝୋଳଟା। ସୋୟାବିନ୍ ପୁରା ଖାସି ମାଂସ ରକମ ଦେଖାଯାଉଛି। ଏଇ ଦେଖ, ବଢ଼ିଆ ଅଛି। ସୋୟାବିନ୍।
ଥର ପାଣି। ହେଇଗଲା ଆଜିର ଖାଇବା। ହଁ, ବଢ଼ିଆ ଲାଗିଲା ତରକାରୀ।